ଆମେ ଟିକେ ଏବେ ବାହାରୁଛୁ। ଏବେ ପ୍ରାୟ 6:30 ହେଇଗଲାଣି। ଆମେ ବାହାରୁଛୁ ଟିକେ, ଏଇଠୁ ଯିବୁ ରସୁଲଗଡ଼। ରସୁଲଗଡ଼ରୁ ୟାଙ୍କର ନାନୀ ଆଉ ତାଙ୍କର ଭାଇନା, ମାନେ ଭଉଣୀ ଭିଣେଇ, ଆମେ ସେ ଦୁଇ ଜଣ ଆଉ ଆମେ ଦୁଇ ଜଣ। ଏବେ ଟିକେ ଆମେ ଯାଇ ବିଶାଲ ଟିକେ ଯିବୁ। ରସୁଲଗଡ଼ରେ ଗୋଟେ ବିଶାଲ ଅଛି, ମୁଁ କେବେ ଯାଇନି ସେଠି, ଫାର୍ଷ୍ଟ ଟାଇମ୍ ଯିବି। ଆଉ ଆମେ ସେଇଠିକି ଯାଇକି କିଛି ଜିନିଷ କିଣିବାର ଅଛି। ତମର କ'ଣ ଆଣିବ ତମେ?
ଗ୍ରୋସରୀ ଆଣିବାର ଅଛି, ୱାଟର ବଟଲ ଆଣିବାର ଅଛି ଆଣ୍ଡ ଦେନ୍ ବହୁତ ସାରା ଜିନିଷ ଆଣିବାର ଅଛି।
ବହୁତ ସାରା ଜିନିଷ ହେଲା, ମ୍ୟାଡ଼ାମ୍ ଲିଷ୍ଟ କରିନାହାନ୍ତି।
ଲିଷ୍ଟ କରିନି।
ସେଠିକି ଗଲା ପରେ ପୁରା ଲମ୍ବା ଲିଷ୍ଟରେ ସବୁ ସାମାନ ଆଣିବି। ମୋର ତ ବେଶୀ କିଛି ଆଣିବାର ନାହିଁ, ମୋର ଖାଲି ରନିଂ ପାଇଁ ଦୁଇଟା ଟ୍ରାକ୍ ସୁଟ୍ ଆଣିବାର ଅଛି, ବାସ୍। ମୋର ସେଇ ଦୁଇଟା ଆଉ ଗୋଟେ ବାଥ୍ ଜେଲ୍ଟା, ବାସ୍। କାହିଁକିନା ଆମେ ଯଦି ଯାଇଥାନ୍ତୁ ଭାଇନାଙ୍କର ମୋର ଟିକେ ଜଲ୍ଦି ହେଇଥାନ୍ତା। ଯେହେତୁ ଗୁଡି ଆଉ ନାନୀ ଯାଉଛନ୍ତି, ଆଉ ତ ଆପଣ ତ ଜାଣିଥିବେ, ଆଉ ଲେଡ଼ିଜ୍ ଲୋକ ସାଙ୍ଗରେ ରହିଲେ ମାନେ ଘଣ୍ଟାକ ଜାଗାରେ 4 ଘଣ୍ଟା ଲାଗିବ। ସେ କିଣା କିଣି ଯାହା ହେବ ହେବ, ତା ଭିତରେ ମାନେ ପୁରା ସେ ମଲ୍ଟା ସାରା ପୁରା ବୁଲିକି 4 ଘଣ୍ଟା ତା ଭିତରେ ଟାଇମ୍ ପାସ୍ ହିଁ ହେବ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା। ବ୍ରଦର ଇନ୍ ଲ ହେଲା, ବୁଢ଼ୀଙ୍କ ବଡ଼ ଭେଣେଇ। ଆମେ ଆସିଛୁ ବିଶାଲ ମେଗାମାର୍ଟ ଆଉ ତାଙ୍କର କିଛି ସପିଂ କରିବାର ଅଛି। ମୁଁ ବି ଆସିଛି, ଏମିତି ଆମେ ଆସିଥିଲୁ ଭାଇନାଙ୍କର ମୋର। ଭାଇନାଙ୍କର କିଛି ଟ୍ରାକ୍ ସୁଟ୍ ଦରକାର ଅଛି ଆଉ ମୋର ବି କିଛି ଟ୍ରାକ୍ ସୁଟ୍ ଦରକାର ଅଛି ରନିଂ ପାଇଁ। ଭାଇନା ଏଇଠି ବହୁତ ବଢ଼ିଆ ଟ୍ରାକ୍ ସୁଟ୍ ଅଛି। ଆଉ ଆମେ ଭାଇନା ମୋର ଏବେ ବୁଲୁଛୁ। ଆଉ ନାନୀଙ୍କର, ବଡ଼ ନାନୀଙ୍କର ଆଉ ଗୁଡ଼ିର ଉପରେ ଅଛନ୍ତି, ଉପର ଫ୍ଲୋରରେ। ତାଙ୍କର ସେ କ'ଣ ଲେଡ଼ିଜ୍ ସବୁ, ତାଙ୍କର କ'ଣ କିଣାକିଣି ସବୁ ଅଛି, ସେ ଦୁଇ ଜଣ ଦେଖୁଛନ୍ତି। ଆଉ ଭାଇନା ବର୍ତ୍ତମାନ ଖୋଜୁଛନ୍ତି ଟ୍ରାକ୍ ସୁଟ୍। ତାଙ୍କର ଏଇ ଟାଇପ୍ର ଟ୍ରାକ୍ ସୁଟ୍ ପସନ୍ଦ ହେଲା, ନାରୋଟା ପସନ୍ଦ ନୁହେଁ। ଭାଇନା ଖୋଜୁଛନ୍ତି ପୁରା ମାନେ ଯେଉଁ 1947 ମସିହାରେ ଯେମିତି ଟ୍ରାକ୍ ସୁଟ୍ ଚାଲିଥିଲା, ପୁରା ଚଉଡ଼ା ଚଉଡ଼ା ଟ୍ରାକ୍ ସୁଟ୍ ହେଲା, ପାଦରେ ଯେମିତି ଚଉଡ଼ା ଚଉଡ଼ା ଟ୍ରାକ୍ ସୁଟ୍ ଚାଲିଥିଲା, ସେ ଟାଇପ୍ର ଖୋଜୁଛନ୍ତି। ଆଉ ଆମେ ଏବେ ଅଛୁ ବିଶାଲ ମେଗାମାର୍ଟରେ।
ମୁଁ ମୋ ଚଏସ୍ରେ କିଛି ନେବିନି, ଯାହା ନେବି ତାଙ୍କ ନାନୀଙ୍କ ଚଏସ୍ରେ। ମୁଁ ଯାହା ଚଏସ୍ କରିବି ସେଇଟା ଫାଇନାଲ ନୁହେଁ କିଛି।
ଆଚ୍ଛା, ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼, ବିଶାଲ ମେଗାମାର୍ଟ ରସୁଲଗଡ଼ ଭିତରେ ଅଛୁ। ଆଉ ତାଙ୍କ ଭାଇନାଙ୍କ ଘରଟା ଟିକେ ପାଖ ଥିଲା, ତେଣୁ ଆମେ ଆସିଛୁ। ଦେଖନ୍ତୁ, ଏଇଟା ଆମେ ଭାଇନା ଫାର୍ଷ୍ଟ ଫ୍ଲୋରରେ ଅଛୁ ନା, ଆମେ ଆସିଲୁ ଫାର୍ଷ୍ଟ ଫ୍ଲୋର ଅଛୁ। ଗ୍ରାଉଣ୍ଡ ଫ୍ଲୋରଟା ଆମେ ଦେଖିଲୁ, ସେଠି କିଛି ଖାସ୍ କିଛି ନଥିଲା। ଆଉ ସେଠି ସବୁ କିଡ଼୍ସ ଆଉ ଲେଡ଼ିଜ୍ଙ୍କର ଥିଲା। ଆଉ ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ, ଦେଖିବା ଭାଇନା କ'ଣ କିଣାକିଣି କରୁଛନ୍ତି। ଆଉ ନାନୀ ବି ଉପରେ ଅଛନ୍ତି, ଗୁଡ଼ି ବି ଉପରେ ଅଛି।
ଆମେ ତ ନିଶ୍ଚିତ କିଣାକିଣି କରିବୁ, ହେଲେ ତମର ଚଏସ୍ଟା କ'ଣ କୁହ?
ନା, ମୋର ତ ମୁଁ ଭାଇନା ରନିଂ ପାଇଁ ଦୁଇଟା ଟ୍ରାକ୍ ସୁଟ୍ ନେବି ଆଉ ବାସ୍, ସରିଲା ଆଉ।
ଏ କ'ଣ ପୂଜା ସ୍ପେଶାଲ?
ପୂଜା ସ୍ପେଶାଲ ମାନେ ଆମେ ତ ଆସିଛୁ ଯେହେତୁ ଆମେ ଆମର ସ୍ପେଶାଲ ପାଇଁ ମାନେ ସପିଂ କରିବାକୁ ଆସିଛୁ। ଆମେ କେମିତି ଆସିଲୁ ସପିଂ କରିବା ପାଇଁ? ଆମେ ଆକ୍ଚୁଆଲି ଗୁଡ଼ିର ମୋର ଆସିଲୁ ଭାଇନାଙ୍କ ଘରକୁ ବୁଲିବା ପାଇଁ। ତ ମୁଁ ଏମିତି ଇଭିନିଂରେ ଥିଲି, ମୁଁ କିଛି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ଗୁଡ଼ି କହିଲା ଯେ ଚାଲନ୍ତୁ ଯାଇକି ଟିକେ ବୁଲିକି ଆସିବା। ସଣ୍ଡେ ଥିଲା, ବହୁତ ସାରା ବର୍ଷା ହେଉଥିଲା ଦିନରେ, ଆମେ କୁଆଡ଼େ ଯାଇପାରିନୁ। ଦିନ ଗୁଡ଼ା ଘରେ ଥିଲୁ ଦୁଇ ଜଣ ଯାକ, ଟିକେ ରୋଷେଇ ଫୋଷେଇ କରିକି ଖାଇଲୁ, ମସ୍ତି କଲୁ। ଆଉ ଗୁଡ଼ି ବି ଆଜି ବହୁତ ସାରା ମାନେ ପିଆଜି ଫିଆଜି ସବୁ ବନେଇଥିଲେ, ସବୁ ପିଆଜି ଆଉ ବାଇଗଣୀ ଫାଇଗଣୀ ଦୁନିଆ ଜିନିଷ ବନେଇଥିଲେ। ଆମେ ଖାଇକି ଘରେ ପୁରା ଶୋଇଲୁ। ଆଜି ବର୍ଷାଟା ହେଉଥିଲା, ମୁଁ ଆଜି ଦିନସାରା ବି କିଛି କାମ କରିନଥିଲି। ଇଭିନିଂରେ ମୁଁ ଟିକେ ଏଡ଼ିଟ୍ କରିବା ପାଇଁ ବସିଲି ଆଉ ଏଡ଼ିଟ୍ କରୁଥିଲି, ତ ମୋତେ ବି ଭଲ ଲାଗିଲା। ମୁଁ କହିଲି ଚାଲ ଟିକେ ବାହାରୁ ଚା ପିଇକି ଆସିବା। ତ ସେ କହିଲେ ଯେ ନାଇଁ, ଆମେ ଚାଲ ନାନୀଙ୍କ ଘରକୁ ଯିବା। ନାନୀଙ୍କ ଘରକୁ ଆମେ ଆସିଲୁ।
ସବୁବେଳେ ତ ଆମର ଏମିତି ଯିବା ଆସିବା ଲାଗିଛି। ସନ୍ତୋଷକୁ ବନ୍ଧୁ ହିସାବରେ ଦେଖାଯାଉ ବା ସାଙ୍ଗ ହିସାବରେ ଦେଖାଯାଉ, ସବୁ ପ୍ରକାର ସନ୍ତୋଷର ସହଯୋଗ। ଆଉ ସନ୍ତୋଷ ଭଳିଆ ସାଙ୍ଗ ପାଇକିରି ମୁଁ ଗର୍ବିତ, ସନ୍ତୋଷ ଭଳିଆ ବନ୍ଧୁ ପାଇକି ବି ମୁଁ ଗର୍ବିତ।
ଯାହା ଭାଇନା, ବହୁତ ବହୁତ ଧନ୍ୟବାଦ ଅନ୍ତରରୁ ହେଲା। ଆଉ ତ ଆମେ ଏମିତି ଆସିଛୁ, ଦେଖିବା ନାନୀ ଆଉ ଆମେ କ'ଣ କ'ଣ ସପିଂ କଲୁ। ନାନୀ ବି ଅଛନ୍ତି ଉପରେ, ଗୁଡ଼ି ବି ଅଛି। ତାପରେ ଆମେ ଆସିଲା ପରେ ଗୁଡ଼ି କହିଲା ନାଇଁ, ନାନୀ ଘରକୁ ଯିବା। ସେଠି ଟିକେ ଚା ଫା ପିଇଲୁ। ଚା ପିଇଲା ପରେ ଟିକେ ଟିଫିନ୍ ଫିଫିନ୍ କଲୁ। ସେଉ ବୁନ୍ଦି ଫୁନ୍ଦି ଭାଇନା ଯାଇଥିଲେ କୁଆଡ଼େ ପୂଜା କରି ଆଣିଥିଲେ, ତ ଟିଫିନ୍ ଫିଫିନ୍ ଟିକେ କଲୁ। ତାପରେ ଆମେ ଆସିଲୁ। ଏବେ ଆମେ ବିଶାଲ ମେଗାମାର୍ଟରେ ଅଛୁ। ଏଠି ଟିକେ ସପିଂ ଫିପିଂ କରି ବାହାରିବୁ। ବାହାରିଲା ବେଳକୁ ମୁଁ ଆପଣଙ୍କୁ କହିବି ଯେ ଆମେ କ'ଣ ସପିଂ କଲୁ। ଠିକ୍ ଅଛି, ଚାଲନ୍ତୁ।
Thank you.
ଏବେ ଦେଖନ୍ତୁ, ନାନୀ ଏଇଠି। ଭାଇନା ଦେଖନ୍ତୁ, ବଟଲ ପାଇଁ ଚାଲିଛି ଯୋଗାଯୋଗ। ତମେ କ'ଣ କିଣିଲ? କାହିଁକି? ଏଇଟା ଗୋଟେ କାମରେ ଲାଗିବନି ସେଇଟା?
କିଛି କାମ ଲାଗେ, ଘରେ ନେଇ ସାଇଥିବା ଦରକାର ନାହିଁ। କରେଣ୍ଟ ୟୁଜ୍ ଦରକାର।
ହଁ, କରେଣ୍ଟ ୟୁଜ୍ ଦରକାର ନା।
ସବୁ ଭଲ ହେଇଛି, ଆ ଭିତରେ ସବୁ ଭଲ ମିଳିବ। ଚାଲ।
ତମେ କ'ଣ ଏଗୁଡ଼ା କ'ଣ ଧରିଛ? ତମେ ପା କ'ଣ ଆଣିଥିଲ, ଅଲଗା କ'ଣ ଆଣିଥାନ୍ତ?
ନା।
ଆଉ?
ଅଲଗା କିଛି ନେବିନି।
କାହିଁକି?
ଆଉ କ'ଣ ଟିକେ ଗ୍ରସରୀ ନେଇକି ଯିବା।
ଗ୍ରସରୀ ଏଠି କିଛି ନେବାନି ମ, ଦେଖିବା ଚାଲ।
ଏଇଟା କ'ଣ ହବ?
ସେଇଟା ଏଇଟା ଦୁଇଟା ମୋର, ମୁଁ ଘରକରଣା ଜିନିଷ।
ଇଏ କ'ଣ ହବ? ରୁହ ରୁହ ରୁହ।
ସେଟା କାମରେ ଆସିବନି, ସେଟା କରେଣ୍ଟ କାମରେ ଆସିବ ତାଙ୍କର।
କୋଉ କାମରେ ଲାଗିବ?
ଭାଇନା, ସେଟା କ'ଣ କରେଣ୍ଟ କାମରେ ଆସିବ ଭାଇନା?
କ'ଣ ଗୋଟେ ଜିନିଷ ଥୋଇଦେଲେ ରହିଯିବ।
ଆମେ ଯୋଉ ରଖା ହେଇଛି ବେତ ଡାଲା, ତାଠାରୁ ଏଇଟା ଭଲ ହବ।
ଆଜ୍ଞା।
ତାଠାରୁ ତ
ବାସ୍କେଟଟା କ'ଣ କଲ? ହଁ।
ସେପଟେ ଥୋଇ ଦେଇଛି।
ଆଣିଲ ଏଗୁଡ଼ା କ'ଣ ଆଣିଛ?
ଏଇଟା ହେଉଛି ଦୁଇଟା ବାଥ୍ ଜେଲ୍।
ବାଜେଲ। ଏଇଟା କ'ଣ?
ଏଇଟା ହେଉଛି ହ୍ୟାଣ୍ଡ ୱାଶ୍।
Hand wash. ଆଉ ସେ ବାସ୍କେଟରେ କ'ଣ ସବୁ ଭରିଥିଲା, ଟିଫିନ୍ ଫିଫିନ୍ ସବୁ? କେଉଁଠି? ଏଇଟା ଦେଖନ୍ତୁ, ଏସବୁ ଏଇଟା ସବୁ ଯାଉଛି ଆମର ସବୁ, ମାନେ ଯେଉଁ ଡାଲି ଫାଲି ଏଇଟା ସବୁ ରଖିବା ପାଇଁ ଏଇଟା ସବୁ ଯାଉଛି ହେଲା। ଏ ଭରିକି ରଖିଛନ୍ତି ଆ ଦେହରେ କ'ଣ ସବୁ ଦେଖନ୍ତୁ, ଡାଲି ଫାଲି ଗ୍ରୋସରୀ ଫୋସରୀ ବି ଆ ଭିତରେ ଅଛି। ଆଉ ମୁଁ ଗୋଟେ ନେଇଛି ବିରିୟାନୀ ଚାଉଳ 1 କେଜି ନେଇଛି। ବଢ଼ିଆ ଚାଉଳଟା ଥିଲା ଏଇଠି ଦେଖନ୍ତୁ। ଆଉ ବିରିୟାନୀ ଚାଉଳଟା ବହୁତ କମ୍ ରେଟ୍ ଅଛି ଏଠି। ଆପଣ ଦେଖନ୍ତୁ, ଏଇଟା ଗ୍ରୋସରୀ ସେକ୍ସନଟା। ଏଇଟା ଦେଖନ୍ତୁ, ଏଇଟା ବାସମତୀ 1 କେଜିଟା, ଏଇଟା ଅଛି 85 ରୁପିଜ୍। ବହୁତ ବଢ଼ିଆ ହେଇଛି ଏଇଟା। ଏଇଟା ବିରିୟାନୀ ବନେଇବା ପାଇଁ ଏକଦମ ସଲିଡ଼ ରାଇସ୍ଟା। ବାସମତୀଟା ପୁରା ଏକଦମ ମାନେ ଭଲ ବାସମତୀଟା ଏଇଟା ବନେଇବା ପାଇଁ। ଏଠାରେ ଆଉ ଗୋଟେ ବାସମତୀ ମିଳୁଛି 125 ଟଙ୍କା ପାଖାପାଖି ସେଇଟା ଆସୁଛି, କିନ୍ତୁ ଏଇଟା ମସ୍ତ ଅଛି। ମାନେ ବନେଇ ହେବ ଏଥିରେ, ବିରିୟାନୀଟା ବଢ଼ିଆ ବନେଇ ହେବ। ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି। ଏବେ ଟାଇମ୍ ଆରାଉଣ୍ଡ 9:30। ଆଉ ଦେଖନ୍ତୁ, ଗୁଡ଼ି, ନାନୀ, ଭାଇନା ତାଙ୍କର ଏପର୍ଯ୍ୟନ୍ତ ସରୁନି ହେଲା। ଟାଇମ୍ 9:30 ହେଲାଣି। ଆମେ ଏଠୁ ବାହାରିବୁ, ତାଙ୍କୁ ସେଇଠି ଇଏ କରିକି ଆମେ ରୁମ୍ରେ ପହଞ୍ଚିଲା ବେଳକୁ ପାଖାପାଖି ମୋତେ ଆଉ ଘଣ୍ଟାଏ ଲାଗିବ, ଘଣ୍ଟେ ଘଣ୍ଟେ 15 ମିନିଟ୍ ଲାଗିବ। ଏଠୁ ଡିଷ୍ଟାନ୍ସ ବହୁତ ଅଛି ମୋ ରୁମ୍ଟା। ଆଉ ରସୁଲଗଡ଼ରୁ ପଟିଆ ମାନେ ବହୁତ ସାରା ଡିଷ୍ଟାନ୍ସ ଅଛି। ତ ଦେଖନ୍ତୁ, ତାଙ୍କର ଏବେ ସରିନି, ସେ ବାଜେଲ ପାଖେ ଅଟକିଛନ୍ତି। ନାନୀ, ସରିଲା? ସରିଲା? କେତେ ସମୟ ଲାଗିବ ଭାଇନା?
କରେଣ୍ଟ ୟୁଜ୍।
କରେଣ୍ଟ ୟୁଜ୍ ହବ ତ?
କରେଣ୍ଟ ଗୋଟେ ଅଧେ ଓଡ଼ିଆ ଅଧେ ଇଂଲିଶ। Current use.
Current use, ଆଚ୍ଛା।
ଠିକ କହିଲେ।
ଭାଇନା ଗୋଟେ ବଢ଼ିଆ ଡାଇଲଗ ମାରୁଛନ୍ତି। ନାନୀ ଯାହା କିଣୁଛନ୍ତି, ଭାଇନା କହୁଛନ୍ତି ଏଇଟା କରେଣ୍ଟ ୟୁଜ୍ ହବ ତ, କରେଣ୍ଟ ୟୁଜ୍ ହବ ତ। ଟାଇମ୍ 9:40 ପାଖାପାଖି ହେଲାଣି। ଆମେ ବ୍ୟସ୍ତ ହେଲୁଣି, ଭାଇନା ବି ବ୍ୟସ୍ତ ହେଲେଣି, କିନ୍ତୁ ନାନୀଙ୍କର ଆଉ ଗୁଡୁର ଏପର୍ଯ୍ୟନ୍ତ ସରିପାରିଲାନି। ଭାଇନା ବାଧ୍ୟ ହେଇକି ଆସି ଏଠି ସେଭିଂ ସେକ୍ସନରେ ପହଞ୍ଚୁଛନ୍ତି ହେଲା।
ସେମାନେ କିଣାକିଣି କରିବା ଆଗରୁ ବେଶୀ ଗୁରୁତ୍ୱ ଦିଅନ୍ତି। ପୁରୁଷମାନେ କେବଳ ଘରେ ବସିକିରି ଖାଇବା, ପଇସା ଖର୍ଚ୍ଚ କରିବା, ଏସବୁରେ ରହନ୍ତି। ନାରୀମାନେ କିଣାକିଣି କରିବେ। ନାରୀଙ୍କୁ ସେ ଅଧିକାର ଦିଆଯାଇଛି। ଆମେ ବି ନାରୀଙ୍କୁ ସେ ଅଧିକାର ଦେଇଛେ। ସେମାନେ କିଣାକିଣି କରିବେ, ତେଣୁ ଆମେ ତାଙ୍କ ପଛରେ ରହି ଡାଲା ଧରି ଚାଲିବା।
ମାନେ ଭାଇନା କହିବା କଥା, ଆମେ ଡାଲା ଧରିବା ପାଇଁ ଆସିଥିଲୁ। ଆଚ୍ଛା, ହଉ, ସରିଲା ସରିଲା ନାନୀ, ସରିଲା। ନାନୀଙ୍କର ମାନେ ଟୋଟାଲ ନାନୀ ଯିବା ପାଇଁ ଚାହୁଁନାହାନ୍ତି। ନାନୀ ଏଇ ଜାଗାରେ ରହିଯିବ ମୋତେ ଯାହା ଲାଗୁଛି। ଗୁଡୁକୁ କହି କହିକି ଗୁଡୁ ମାନେ ସେ ଯାହା ଯେମିତି ହେଇ ବାହାରି ଗଲେଣି, କିନ୍ତୁ ନାନୀ ଟୋଟାଲ ବାହାରୁନାହାନ୍ତି ସେ ସେକ୍ସନରୁ। ଭାଇନା, କ'ଣ ହେଇଗଲା ଫଟୋ ଉଠା? ହଁ ନାନୀ, ଆମ ଇଏଟା ଆଣୁନାହାନ୍ତି।
ଆଜ୍ଞା।
ବାସ୍କେଟଟା।
ଆଜ୍ଞା।
ଏଇଟା କ'ଣ ନେବେ? ମୁଁ ଗୋଟେ ପାସ୍ତା ନେଇଛି, ଆପଣ ନେବେ ପାସ୍ତା?
ଗୋଟେ ସହିତ ଗୋଟେ ଫ୍ରି ଅଛି।
ହଁ କି? ତାହେଲେ ଆମେ ଗୋଟେ ପେନି ପାସ୍ତା ମୁଁ ନେଇଛି, ଗୋଟେ ପେନି ପାସ୍ତାଟା ଆଣନ୍ତୁ। ନା ନା, ସେଇଟା ନିଅନ୍ତୁ ସେ।
ଦୟାକରି ଧ୍ୟାନ ଦିଅନ୍ତୁ। Attention dear.
ପାସ୍ତାଟା ଭଲ ଅଛି ନା? ଏଇଟା ବାଇ ୱାନ୍ ଗେଟ୍ ୱାନ୍ କି? ବଢ଼ିଆ।
1500 ଟଙ୍କାରୁ ଅଧିକା କପଡ଼ା ଏବଂ ଜୋତା ସପିଂ କରନ୍ତୁ ଏବଂ ତା ସହିତ ପାଆନ୍ତୁ 500 ଟଙ୍କାର ଡିସକାଉଣ୍ଟ କୁପନ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଡିୟର କଷ୍ଟମର, ସପ୍
କ'ଣ ଚାଲୁନି? ସେଇଟା ଚାଲୁନି? ଚାଲୁଛି ନା? କ'ଣ ବାବା, ନା କ'ଣ? ପ୍ରିୟାଂଶ, ପ୍ରିୟାଂଶୁ।
ପାଠ ପଢ଼ୁଛ ପ୍ରିୟାଂଶୁ? ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ନାନୀ କହିଲ ବାଇ ୱାନ୍।
ହଁ, ସ୍କୁଲରେ କ୍ଲାସ୍ 2ରେ। ଏବେ ଆମେ ଆସି ଗୁଡୁର ମୋର ରୁମ୍ରେ ପହଞ୍ଚିଲୁ। ଆଉ ଯାହା ବି ସାମାନ ଆଣିଲୁ, ମୁଁ ଟ୍ରାକ୍ ସୁଟ୍ ଦୁଇଟା ଆଣିଲି, ମୁଁ ଏବେ ଦେଖେଇବି ଆପଣଙ୍କୁ। ଆଉ କିଛି ସାମାନ ଆଣିଲୁ, ଘର ପାଇଁ କିଛି ସାମାନ ଆଣିଲୁ, ଏବେ ଆସି ପହଞ୍ଚିଲୁ। ଦେଖନ୍ତୁ, ଏଇଠି ଗୁଡୁ ଆଣିକି ଖଟ ଉପରେ ସବୁ ଏମିତି ପୁରା ଜରି ସହ ଢାଳିଦେଲେ ହେଲା। ଇଏ ପାସ୍ତା ଫାସ୍ତା, ମୋ ଟ୍ରାକ୍ ସୁଟ୍, ରେନିକୋଟ୍, ବାଥ୍ ଜେଲ୍, ହ୍ୟାଣ୍ଡୱାଶ୍ ସବୁ, ବିରିୟାନୀ ଚାଉଳ ସବୁ ୟା ଭିତରେ ଢାଳି ଦେଇଛନ୍ତି। ଏବେ ତାକୁ ସେ ଖଟ ପୁରା ଗନ୍ଦା ହେଇ ପଡ଼ିଛି। ମୁଁ ଆଉ ସେ ପୁରା ଭୟାନକ ଗନ୍ଦା ହେଇ ପଡ଼ିଛି ଖଟ, ତେଣୁ ମୁଁ ଦେଖେଇବିନି। ଆଉ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କଲା ପରେ ଆମେ ଟିକେ ଡିନର୍ ଫିନର୍ କରିବୁ, ଦେନ୍ ଶୋଇବୁ। ଆଉ ଦେଖନ୍ତୁ, ଏଇ ଯେଉଁ ଗାମୁଛାଟା, ଏଇଟା ଆକ୍ଚୁଆଲି ମୋତେ ରାମ ଭାଇନା ଦେଇଛନ୍ତି ହେଲା। ଏ ଗାମୁଛାଟା ମୋତେ ରାମ ଭାଇନା ଦେଇଛନ୍ତି। ୟା ପୂର୍ବରୁ ଗୋଟେ ବହୁତ ବଢ଼ିଆ ମଠାଟା ଦେଇଥିଲେ, ଆଉ ଆଜି ଏ ଗାମୁଛାଟା ଦେଇଛନ୍ତି। କହିଲେ, ସନ୍ତୋଷ, ସେଇଟା ନିଅ, ତୁମେ ପୂଜାପୂଜି କଲାବେଳକୁ ଏଇଟା କାନ୍ଧରେ ପକେଇକି ପୂଜାପୂଜି କରିବ।